ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି କୋର କମିଟି ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ ଉପସ୍ଥିତ ରହିଛନ୍ତି। ଏହାସହ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ବୈଠକରେ ଯୋଗ ଦେଇଛନ୍ତି। ସେପରି ଅନ୍ୟ କୋର କମିଟି ସଦସ୍ୟମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ଏହାପରେ ବସିବ ରାଜ୍ୟ ନିର୍ବାଚନ କମିଟି ବୈଠକ। 147 ବିଧାନସଭା ଏବଂ 21 ଲୋକସଭା ଆସନକୁ ନେଇ ପର୍ଯ୍ୟବେକ୍ଷକମାନଙ୍କର ରିପୋର୍ଟ ଉପରେ ମଧ୍ୟ ସମୀକ୍ଷା କରାଯିବ। ପ୍ରାର୍ଥୀ ଚୟନ ନେଇ ମଧ୍ୟ ଆଲୋଚନା ହେବ। ଏହି ବୈଠକ ପରେ ସବିଶେଷ ରିପୋର୍ଟ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନିକଟକୁ ପଠାଯିବ। ଏନେଇ ପୁରା ରଣନୀତି ଗୋଟେ ପ୍ରକାର ବୈଠକରେ ପ୍ରସ୍ତୁତ କରାଯାଉଛି। ଆଗାମୀ ନିର୍ବାଚନକୁ କିଭଳି ଭାବେ ସମ୍ମୁଖୀନ କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି କିଭଳି କରାଯିବ ଆଲୋଚନା ଚାଲିଛି।
बैठक के बाद पूरी स्ट्रेटजी तैयार होगी आज हमारी बैठक में, उसके बाद आपको पूरी विस्तृत बताएंगे। हैं? अभी जो कुछ है हम इस बैठक के बाद आपको जानकारी देंगे, जो भी जानकारी होगी, ठीक है ना? पूरी चुनावी स्ट्रेटजी बनेगी, विधानसभा लोकसभा चुनाव में हम लड़ेंगे, मजबूती के साथ लड़ेंगे और उसके बाद हम आपको।
ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟରେ ପ୍ରସ୍ତୁତ ଅଛି। ତୃଣମୂଳ ସ୍ତରରେ ଆମର ସଂଗଠନ ସୁଦୃଢ଼ ହେଇଛି। ଜନତାଙ୍କର ଶ୍ରଦ୍ଧା ମାନ୍ୟବର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ପ୍ରତି, ବିଚାରଧାରା ପ୍ରତି, ତାଙ୍କର ସୁଦକ୍ଷ ନେତୃତ୍ୱ ପ୍ରତି ଅଛି। ଭାରତୀୟ ଜନତା ପାର୍ଟି ଆଜି ସଶକ୍ତ ଭାବରେ ଲଢ଼ିବା ପାଇଁ ତୟାର ହେଇକି ଅଛି। ଇଏ ରାଷ୍ଟ୍ରୀୟ ଦଳ, ଆର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିବେ। ଆଉ ଇଏ ପାଞ୍ଚଜଣିଆ ପାର୍ଟି ନୁହଁ ଯେ ଏଠି ହେବ, ସେଥିରେ କିଛି ଅସୁବିଧା ନାହିଁ। ଆମ ଘରର ମୁରବୀ ଉପରେ ଆମର ଭରସା ଅଛି। ସେଥିରେ ଏଜେଣ୍ଡା କ'ଣ ରହିବ ସଭାପତିଙ୍କୁ ପଚାରିବେ। ନିର୍ବାଚନ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ପ୍ରାର୍ଥୀ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ବିଭିନ୍ନ ବିଷୟରେ ଚର୍ଚ୍ଚା ହୁଏ। ଆଉ
ନିର୍ବାଚନ ସମ୍ବନ୍ଧୀୟ ପ୍ରାର୍ଥୀ କିଭଳି ଭାବେ ଚୟନ କରାଯିବ ସେ ସମ୍ବନ୍ଧୀୟ ଚର୍ଚ୍ଚା କରାଯିବ, ଆଲୋଚନା ହେବ। ପ୍ରତିକ୍ରିୟା ଶୁଣିପାରୁଥିଲେ ଆପଣ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, କମିଟି ନିହାତି ଭାବେ ବୈଠକରେ ଆଲୋଚନା କ'ଣ କରାଯାଉଛି ତାକୁ ତ ନେଇ ଚର୍ଚ୍ଚା ଚାଲିଲାଣି, କିନ୍ତୁ ରଣନୀତିକୁ ନେଇ ମଧ୍ୟ ଗୋଟେ ଅଧିକ ଗୁରୁତ୍ୱ ଦିଆଯାଉଛି ବୈଠକରେ। ଆଗାମୀ ନିର୍ବାଚନକୁ କିଭଳି ଭାବେ ସମ୍ମୁଖୀନ କରାଯିବ, ପ୍ରାର୍ଥୀ ଚୟନ କରାଯିବ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି ଏନେଇ ପ୍ରଶାନ୍ତ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ 2024 ନିର୍ବାଚନ ପାଇଁ ରାଜନୈତିକ ପ୍ରସ୍ତୁତି ତ ଜୋରଦାର ହେଇଛି ଏବଂ ଆଜି ଯେହେତୁ ନିର୍ବାଚନର ତାରିଖ ଘୋଷଣା ହେବ, ଆଉ କିଛି ଘଣ୍ଟାର ଅପେକ୍ଷା ଆମେ କହିପାରିବା ତାରିଖ ଘୋଷଣା ହେବ, ତା ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର ଯେଭଳି ଆମେ ଦେଖାଉଛେ, ଭିତରେ କୋର କମିଟିର ବୈଠକ ବସିଛି। ଏଇ କୋର କମିଟି ବୈଠକରେ ଅନେକ ଗୁଡ଼ିଏ ଦିଗକୁ ନେଇକି ଆଲୋଚନା କରାଯିବ। ଏଇ କୋର କମିଟିରେ ଯାହା ଆଲୋଚନା ହେବ ତାର ମୁଖ୍ୟାଂଶକୁ ନେଇକି ଆଉ କିଛି ସମୟ ପରେ ଯେଉଁ ବିଜେପିର ନିର୍ବାଚନୀ କମିଟି ବୈଠକ ବସିବ, ସେ କମିଟି ବୈଠକରେ ମଧ୍ୟ ଆଲୋଚନା ହେବ। ଏଠି ନିର୍ବାଚନ ପରିଚାଳନା କିଭଳି ହୋଇପାରିବ, ପ୍ରାର୍ଥୀ କେଉଁଭଳି ଭାବରେ, ମାନଦଣ୍ଡ କ'ଣ ରହିବ, ଏମିତି ଅନେକ ଗୁଡ଼ିଏ ଦିଗକୁ ନେଇକି ନିର୍ବାଚନୀ ଯେଉଁ ବୈଠକ କମିଟି ବୈଠକ ପୂର୍ବରୁ କୋର କମିଟିର ବୈଠକ ବସୁଛି। ଆପଣ ଚିତ୍ର ଦେଖୁଥିବେ, କୋର କମିଟି ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, ପୂର୍ବତନ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ରାଜ୍ୟର ସଂଗଠନ ସମ୍ପାଦକଠୁ ଆରମ୍ଭ କରି ରାଜ୍ୟ ସଭାପତି, ଦୁଇ ଯିଏ ପ୍ରଭାରୀ ଅଛନ୍ତି ଉପସ୍ଥିତ ଅଛନ୍ତି, ମହିଳା ମୋର୍ଚ୍ଚାର ଯିଏ ସଭାନେତ୍ରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। 14 ଜଣ ଉପସ୍ଥିତ ଅଛନ୍ତି। ସାଂସଦ ଜୁଏଲ ଓରାମଙ୍କ କଥା କୁହନ୍ତୁ ବା ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। କୋର କମିଟିରେ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ହେବ ବିଭିନ୍ନ ପ୍ରସଙ୍ଗ, ନିର୍ବାଚନୀ ପରିଚାଳନା ପ୍ରସଙ୍ଗ ଏବଂ ପ୍ରାର୍ଥୀତ୍ୱଙ୍କର ଯେଉଁ ପ୍ରାର୍ଥୀ ବଛାଯିବେ ତାଙ୍କର ମାନଦଣ୍ଡ ପ୍ରସଙ୍ଗ, ଏମିତି ଅନେକ ଗୁଡ଼ିଏ ଦିଗକୁ ନେଇକି ଆଲୋଚନା ହେବ। ତାପରେ ବସିବ ନିର୍ବାଚନୀ ପରିଚାଳନା କମିଟି ବୈଠକ, ଯେଉଁ ନିର୍ବାଚନୀ କମିଟି ବୈଠକ, ଏଇ କମିଟି ବୈଠକକୁ ଆସିବ ଯେଉଁ ପ୍ରସ୍ତାବ ଗୁଡ଼ିକ ବିଭିନ୍ନ ନିର୍ବାଚନୀ ମଣ୍ଡଳୀ ପାଇଁ ପ୍ରାର୍ଥୀମାନଙ୍କର ନାଁ, ଯେଉଁମାନେ ପର୍ଯ୍ୟବେକ୍ଷକ ଜିଲ୍ଲାକୁ ପଠାଯାଇଥିଲା ସେମାନେ ଯେଉଁ ନାଁ ଦେଇଛନ୍ତି ସେଗୁଡ଼ିକୁ ଏଠି ଆଲୋଚନା କରାଯିବ। କିଭଳି ଭାବରେ ପ୍ରତିଟି ନିର୍ବାଚନୀ ମଣ୍ଡଳୀ ଉପରେ ନେଇକି ଚର୍ଚ୍ଚା ହେବ, ଆଲୋଚନା ହେବ ଏବଂ ତାକୁ ଫାଇନାଲି ପଠାଯିବ ଦିଲ୍ଲୀକୁ, ଯେଉଁ ରହିଛି ବିଜେପିର ପାର୍ଲାମେଣ୍ଟାରୀ ପାର୍ଟି କମିଟି ଯେଉଁ ଅଛି, ଯେଉଁଠିକି ପ୍ରାର୍ଥୀତ୍ୱ ଉପରେ ଚୂଡ଼ାନ୍ତ ମୋହର ବାଜିବ। ଏଠି ଗୋଟେ କଥା ଆପଣ ଜାଣନ୍ତୁ ଯେ ବିଜେପି ଯେତେବେଳଠୁ ଓଡ଼ିଶା ପ୍ରତି ଫୋକସ୍ କରିଛି, ପ୍ରାଥମିକତା ରହିଛି ଯେ ଗତ ଯେଉଁଠି ଯେଉଁଠି ଅଛନ୍ତି ତାଙ୍କର ବିଧାୟକ ଅଛନ୍ତି, ସେ ସାଂସଦ ଅଛନ୍ତି, ତାପରେ ନିଶ୍ଚିତ ଭାବରେ ତ ଫୋକସ୍ ରହିଛି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ନେତୃତ୍ୱଙ୍କର ନଜର ରହିଛି ଯେଉଁଠି ପାର୍ଟିର ପ୍ରାର୍ଥୀମାନେ 2019 ନିର୍ବାଚନରେ ନମ୍ବର 2ରେ ରହିଥିଲେ, ଅର୍ଥାତ୍ ସାଂସଦମାନେ ଯେଉଁଠି କମ୍ ବ୍ୟବଧାନ ହାରିଥିଲେ ତା ଉପରେ ଫୋକସ୍ ରହିଛି। ସେହିଭଳି ବିଧାନସଭା ଯେଉଁ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ 5000ରୁ କମ୍ ଭୋଟରେ ଜିତିଛନ୍ତି ବା 10,000ରୁ କମ୍ ଭୋଟରେ ଯେଉଁମାନେ ପରାଜିତ ହୋଇଛନ୍ତି ତା ଉପରେ ମଧ୍ୟ ସ୍ୱତନ୍ତ୍ର ରଣନୀତି କରାଯାଉଛି। ଆଜି ଯେଉଁ ବୈଠକ ହେବ ସେ ବୈଠକରେ ନିର୍ବାଚନୀ ସିଟ୍ ୱାରି ଆନାଲିସିସ୍ କରାଯିବ। ଗତ 19 ନିର୍ବାଚନରେ କେତେ ଭୋଟରେ ସେଠି ପ୍ରାର୍ଥୀ ଯେଉଁ ହାରିଥିଲେ ଏବଂ ସେଠି ବ୍ୟବଧାନ କେତେ ଥିଲା, ବର୍ତ୍ତମାନ ଯାହାକୁ ପ୍ରାର୍ଥୀ କରାଯିବ ଯେଉଁମାନେ ପ୍ରପୋଜାଲ ଗୁଡ଼ିକ ଆସିଛି ତା ଭିତରୁ କାହାର ଦକ୍ଷତା ଅଧିକା ରହିଛି, ସଂଗଠନକୁ ନେଇକି କିଏ ଆଗକୁ ଯାଇପାରିବ, ଏମିତି ଅନେକ ଗୁଡ଼ିଏ ଦିଗ ପ୍ରତି ଆଜି ଏ ବୈଠକରେ ଆଲୋଚନା ହେବ ଏବଂ ରଣନୀତି କ'ଣ ରହିବ, କେଉଁ ପ୍ରସଙ୍ଗକୁ ଦଳ ଏଠି ଅଧିକ ଗୁରୁତ୍ୱ ଦେବ ଏବଂ ନିର୍ବାଚନୀ ଆପଣ ଜାଣିଛନ୍ତି ମତାମତ ସଂଗ୍ରହ କରାଯାଉଛି ଇସ୍ତାହାର ପାଇଁ, ସେଣ୍ଟ୍ରାଲ ଇସ୍ତାହାର ହେବ, ରାଜ୍ୟରେ ଯାହା ପ୍ରସ୍ତୁତ କରାଯାଉଛି ଇସ୍ତାହାର ଯେଉଁ ହେବ, ଯାହା ନିର୍ବାଚନୀ ପ୍ରତିଶ୍ରୁତି ବା ଆମେ କହିପାରିବା ବା ଯାହାକୁ ପ୍ରସଙ୍ଗ କରିକି ଦଳ ଏଠି ନିର୍ବାଚନ ଲଢ଼ିବ ତାହା କ'ଣ ହେବ, ଏସବୁ ଅନେକ ଗୁଡ଼ିଏ ଦିଗକୁ ନେଇକି ଆଜି ନିର୍ବାଚନୀ କମିଟି ଯେଉଁ ଅଛି ସେ କମିଟି ବୈଠକରେ ଆଲୋଚନା ହେବ, ଯାହା ଉପରେ ସାରା ରାଜ୍ୟର ଆମେ କହିପାରିବା ନଜର ରହିଛି ଏବଂ ସମସ୍ତଙ୍କର ନଜର ଅଛି ଏଠି କ'ଣ ଆଜି ନିଷ୍ପତ୍ତି ନିଆଯାଉଛି। ଏଥିପାଇଁ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଜି ନିର୍ବାଚନ ତାରିଖ ଘୋଷଣା ହେଉଛି ଏବଂ ସେଇ ସମାନ ସମୟ ଭିତରେ ବିଜେପିର ନିର୍ବାଚନୀ କମିଟି ବୈଠକ ବସୁଛି, ତେଣୁ ସମସ୍ତଙ୍କ ନଜର ଅଛି ଏବଂ ଆଜି ନିଷ୍ପତ୍ତି ନିଶ୍ଚିତ ଭାବରେ ବିଜେପିର ଯେଉଁ ନିର୍ବାଚନ ପରିଚାଳନା ହେବ, ନିର୍ବାଚନ ଯେଉଁ ଲଢ଼ିବାକୁ ଯିବେ ସେଥିରେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ, ନିଶ୍ଚିତ ଏଇଟା ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜିର ବୈଠକରେ ଯାହା ଯାହା ନିଷ୍ପତ୍ତି ନିଆଯିବ ନିର୍ବାଚନୀ କମିଟିରେ ତାକୁ ଆଧାର କରି ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ।
ଓକେ, ବିଲକୁଲ ନିହାତି ଭାବେ କିଭଳି ଭାବେ ଦଳ ନିର୍ବାଚନକୁ ଓହ୍ଲାଇବ ସେ ନେଇ ବିଶେଷ ଆଲୋଚନା ଆଜିର ରହିଛି। ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜିର ଏ ଦିନ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ସହିତ ଆଲୋଚନା ମଧ୍ୟ କରୁଥିଲେ।